ପେଗାସସ ଭାଇରସ୍ ମାମଲାରେ ବଢୁଛି ସରକାରଙ୍କ ଅଡୁଆ। ବିରୋଧୀଙ୍କ ସହିତ ଏବେ ସହଯୋଗୀ ମଧ୍ୟ କେନ୍ଦ୍ରକୁ ଟାର୍ଗେଟ କଲେଣି। ମୌସୁମୀ ଅଧିବେଶନକୁ ପେଗାସସ ଝଡ଼ ଧୋଇ ନେଉଥିଲା ବେଳେ ଆଜି ସକାଳୁ ଗୁରୁତ୍ୱପୂର୍ଣ୍ଣ ବୈଠକ କରୁଛନ୍ତି ବିରୋଧୀ। ରାହୁଲ ଗାନ୍ଧୀଙ୍କ ବାସଭବନରେ ଏକାଠି ହେବେ 14ଟି ଦଳର ନେତା। ଆଗାମୀ ରଣନୀତି ନେଇ ବୈଠକରେ ଆଲୋଚନା ହେବ। ବ୍ରେକଫାଷ୍ଟ ବୈଠକରେ ଜାସୁସି କାଣ୍ଡର ଉଚିତ ଜବାବ ଦେବାକୁ ପ୍ରସ୍ତୁତ ହେବ ବ୍ଲୁପ୍ରିଣ୍ଟ। କେନ୍ଦ୍ର ସରକାର ଓ ବିରୋଧୀଙ୍କ ମଧ୍ୟରେ ବାକଯୁଦ୍ଧ ପାଇଁ ଗୃହରେ ଅନ୍ୟ ପ୍ରସଙ୍ଗରେ ମଧ୍ୟ ଆଲୋଚନା ହୋଇପାରୁନି। ପ୍ରତ୍ୟେକ ଦିନ ଗୃହ କାର୍ଯ୍ୟ ଆରମ୍ଭରୁ ଜାସୁସି କାଣ୍ଡ ପାଇଁ ସରକାରଙ୍କୁ ଘେରୁଛନ୍ତି ବିରୋଧୀ। କେନ୍ଦ୍ର ସରକାର ଗୃହରେ ଗୋଟିଏ ପରେ ଗୋଟିଏ ବିଲ୍ ପାସ୍ କରିଚାଲିଥିବା ବେଳେ ବିରୋଧୀଙ୍କୁ ଗୁରୁତ୍ୱ ଦେଉନାହାନ୍ତି। ସଙ୍ଗୀନ ଘଟଣାକୁ ହାଲୁକା ଭାବେ ନେଉଛନ୍ତି ସରକାର। ବିରୋଧ ପରେ ବି କାହିଁକି ଏହାର ତଦନ୍ତ ପାଇଁ ସରକାର ନିର୍ଦ୍ଦେଶ ଦେଉନାହାନ୍ତି, ତାକୁ ନେଇ ଉଠିଛି ପ୍ରଶ୍ନ। ଏପଟେ ବିରୋଧୀଙ୍କ ସ୍ୱରରେ ତାଳ ମିଳାଇଛନ୍ତି ସହଯୋଗୀ। ବିହାର ମୁଖ୍ୟମନ୍ତ୍ରୀ ତଥା ଏନ୍ଡିଏର ସହଯୋଗୀ ନୀତିଶ କୁମାର ସରକାରଙ୍କୁ ଘେରିଛନ୍ତି।